ଶୁଣ ଶୁଣ।
রেডি করু, রেডি করু। রিমান্ড অবধি শেষ পরে রঙ্গিলা সত্যজিৎকে পুলিশ জেল পাঠিয়ে দিয়েছে গো।
ରଙ୍ଗିଲା ବାବୁ ହେଲେ ଯାଜପୁର ଜିଲ୍ଲା ବଡ଼ମଲ୍ଲିପୁର ଗାଁର ସତ୍ୟଜିତ ସାମଲ। 2 ଦିନିଆ ରିମାଣ୍ଡରେ ଆଣି ପୋଲିସ ଘାଟାଘୁଣ୍ଟି କଲା ପରେ ତାର ପ୍ରେମିକା ଏବଂ ସ୍ତ୍ରୀ ମାନଙ୍କର ସଂଖ୍ୟା 99ରେ ପହଞ୍ଚିଲାଣି। ଗୋଟେ ତ ହେଇଥିଲେ ସେଞ୍ଚୁରୀଟେ ମାରିଥାନ୍ତା ଆଉ।
অসাধারণ, পুরনকালের রাজা মহারাজ সঙ্গে বাবু সমান হয়ে গেল।
ତାର ଫେସବୁକରେ 18ଟି ଆକାଉଣ୍ଟ ଥିଲାବେଳେ ଇନଷ୍ଟାଗ୍ରାମରେ 8ଟା ଥିଲା ରେ। ମ୍ୟାଟ୍ରିମୋନିରେ 10ଟି ଆଉ ଡିଭୋର୍ସ ମ୍ୟାଟ୍ରିମୋନିରେ 3ଟି ଆକାଉଣ୍ଟ ଅଛନ୍ତି। ଆଉ ଜୀବନସାଥୀ.କମ୍ରେ 4ଟି ଆକାଉଣ୍ଟ ଖୋଲିକି ଖେଳୁଥିଲା। ବେଲେ ପ୍ରେମ ବାହାଘର କେଲ।
ওনার অত সব অ্যাকাউন্ট ফেক হয়ে থাকবে।
ସବୁ ଆକାଉଣ୍ଟରେ ବାବୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲା ରେ। ସାଉଦି ଆରବର ବିମାନ ପାଇଲଟ ଆଉ ବ୍ରିଟିଶ ସଂସ୍ଥା କୋଷ୍ଟା କାଫିର ପରିଚାଳକ ବୋଲି ନିଜକୁ ବେଲିଥିଲା। କିଛି ଆକାଉଣ୍ଟରେ କ୍ରାଇମ ବ୍ରାଞ୍ଚ, ସିବିଆଇ ଆଉ ପୋଲିସ ଅଫିସର ବୋଲି ପରିଚୟ ଦେଇଥିଲା। କଥା ନାଇଁ କି ରେ, ଏଣ୍ଡୁଅ ଡାଳ ଡାଳରେ ପିହୁଳା ଘୁରି ବୁଲୁଥାଏ ବୋଉ ରୂପରେ ବୋଲେ।
ওটা নয় গো, পিহুলা এন্ডুয় বহু রূপরে ঘুরি বুলুথায় ডালে ডালে রে। কেউ ব্যক্তি এমনি ভিন্ন ভিন্ন পরিচয় দিবে না, এটা একটা শুদ্ধ অপরাধী।
ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେଉଁମାନେ ରାଜି ହେଉନଥିଲେ, ସେମାନଙ୍କୁ ତୁରନ୍ତ ଯାଇକି କୋର୍ଟରେ ବାହା ହେଇ ପଡୁଥିଲା। ତାପରେ ଶାରୀରିକ ସମ୍ପର୍କ ରଖି ତାଠୁ ଟଙ୍କା ଲୁଟି ନେଉଥିଲା। ବୋଲେ ବାରଜେ ପଇସା ନିଜ ପଇସା ନା।
অত সব কথা শুনলে তো আমার মাথাটা ঘুরিয়ে দিচ্ছে।
ପୋଲିସ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛନ୍ତି ଯେ ବାବୁ 6ଟି ରାଜ୍ୟର ମହିଳା ଓ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଓଡ଼ିଶାର 2 ଜଣ ମହିଳାଙ୍କର ଅଭିଯୋଗ ପାଇଲା ପରେ ପୋଲିସ ତାକୁ ଖୋଜି ବୁଲୁଥିଲା। ଶେଷରେ ବାବୁ ପୋଲିସର ମାୟା ଜାଲରେ ଚୁଣ୍ଡି ହେଇକି ଧରା ପଡ଼ିଥିଲେ। ବୋଲେ ପୋଲିସ ମାୟାରେ ବାୟା ହେଇଗଲା ଆଉ।
এমনি অপরাধীকে কঠোর দণ্ড মিলতেই চাই, জঙ্গলি জানোয়ার।
ତେଣୁ ମହିଳା ଆଉ ଯୁବତୀମାନେ ପୁରା ସାବଧାନ ହେଇଯାଆନ୍ତୁ। ସୋସିଆଲ ମିଡିଆ ଆଉ ମ୍ୟାଟ୍ରିମୋନି ସାଇଟ୍ରେ ଏମିତିଆ ନକଲି ବାବୁମାନେ ଆପଣଙ୍କ ସାଙ୍ଗରେ ରିଲେସନସିପ୍ ରଖିବା ପାଇଁ ଚେଷ୍ଟା କରିବେ। ସେମାନଙ୍କଠୁ ହାତ ମାପିକି ଚାକଣ୍ଡେ ଚାଲିବେ। କଥା ନାଇଁ କି ରେ, ବର ବେଶ ସାଜି ହଜଇ ନିଜେ, ଚୋରି ଲୁଟ କରି କନିଆ ଖୋଜି ଗଲେ।
ওটা নয় গো, ବର ବେଶ ସାଜି କନିଆ ଖୋଜେ, ଚୋରି ଲୁଟୁ କରି ହଜଇ ନିଜେ।